ଘରେ ରାଜି ହେଲେନି ବୋଲି ପ୍ରେମିକାକୁ ଧରି ଉଠାଇ ଆଣିଲା ପ୍ରେମିକ, ଆଉ ମନ୍ଦିରରେ ସିନ୍ଦୁର ଦେଇ ବାହା ହେଇଗଲା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ, କେମିତି ମନ୍ଦିରରେ ଚାଲିଛି ବାହାଘର। କିନ୍ତୁ ଆପଣ ଭାବୁଥିବେ, ବିନା ବର ବେଶରେ, ବିନା କନ୍ୟା ବେଶରେ ଏମାନେ ବାହା ହେଉଛନ୍ତି କାହିଁକି? ଆଉ ସେହି କାହିଁକିର ଉତ୍ତର ହେଉଛି, ଏମାନେ କୁଆଡ଼େ ଭଲ ପାଇ ବିବାହ କରୁଛନ୍ତି। ଦର୍ଶକ ବନ୍ଧୁ, ଏଇ ଦୁଇ ଜଣ ହେଉଛନ୍ତି ଦୁଇ ପ୍ରେମୀ ଯୁଗଳ। ପରିବାର ଲୋକଙ୍କ ଅଜାଣତରେ ଦୁହିଁଙ୍କ ପ୍ରେମ ସମ୍ପର୍କ ବହୁତ ଆଗକୁ ବଢ଼ିଯାଇଥିଲା। ଆଉ ଏମିତି ବି ଦିନ ଆସିଲା, ପ୍ରେମିକ ସତ୍ୟ ତା ପ୍ରେମିକା ସୁଶୀଲାକୁ ଗୋଟେ ଦିନ ନ ଦେଖିଲେ ରହିପାରୁନଥିଲା। କିନ୍ତୁ ଏପଟେ ପ୍ରେମିକା ସୁଶୀଲା ଯେତେବେଳେ ଘରେ ପ୍ରେମିକ ସତ୍ୟ କଥା କହିଥିଲା, ଘର ଲୋକ ସତ୍ୟକୁ ଜ୍ୱାଇଁ ରୂପରେ ଗ୍ରହଣ କରିବାକୁ ମନା କରିଦେଇଥିଲେ। ଶେଷରେ ଦୁଇ ପ୍ରେମୀ ଯୁଗଳ ଏକାଠି ହେଲେ ଘର ଛାଡ଼ି ଚାଲିଯିବାକୁ ମଧ୍ୟ କଥା ହେଇଥିଲେ। ତାପରେ ଦୁଇ ପ୍ରେମୀ ଯୁଗଳ ମିଶି ସେଇଠୁ ଘରୁ ଚମ୍ପଟ ମାରିଥିଲେ। ପରେ ଦୁଇ ପ୍ରେମୀ ଯୁଗଳ ପୋଲିସ ପାଖରେ ପହଞ୍ଚି ସବୁ କଥା କହିବା ପରେ ପୋଲିସ ନିଜେ ଏ ଦୁହିଁଙ୍କ ବାହାଘର ମନ୍ଦିରରେ କରିଦେଇଛି। ହଁ ଆଜ୍ଞା, ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଚାରମାଳ ଥାନା ତୁଟାମୁଣ୍ଡା ଗାଁର ସତ୍ୟ ମୁଣ୍ଡା ନାମକ ଏହି ଯୁବକ ବୀର ମହାରାଜପୁର ଥାନା ସହଯୋଗୀ ଗାଁର ସୁଶୀଲା ମୁଣ୍ଡାକୁ ଭଲ ପାଉଥିଲା। ସେମାନେ ଏଇ 2 ଦିନ ତଳେ ଘରୁ ଫେରାର ହୋଇଥିବା ବେଳେ ଆଜି ଚାରମାଳ ଥାନାରେ ପୋଲିସର ସହାୟତା ଲୋଡ଼ିଥିଲେ। ପରେ ପୋଲିସ ଉଭୟ ପରିବାରଙ୍କୁ ଡାକି ସେଠାକାର ପୋଲିସକୁ ହସ୍ତାନ୍ତର କରିଥିଲା। ଉଭୟ ପକ୍ଷ ଏହି ବିବାହରେ ରାଜି ହେବା ସହିତ ପୁଅ ପକ୍ଷ ଝିଅକୁ ବୋହୂ ଭାବରେ ପୋଲିସ ଓ ଭଦ୍ରବ୍ୟକ୍ତିଙ୍କ ସମ୍ମୁଖରେ ଗ୍ରହଣ କରିଥିଲା। ଆଉ ଆଜିଠୁ ଝିଅର ସମ୍ପୂର୍ଣ୍ଣ ଦାୟିତ୍ୱ ଆମେ ଗ୍ରହଣ କଲୁ ବୋଲି ପୁଅର ବାପା ଲିଖିତ ସମ୍ମତି ମଧ୍ୟ ପ୍ରକାଶ କରିଥିଲେ। ଆଉ ସେଇଠୁ ହିଁ ହେଇଥିଲା ବିନା ବର ବେଶରେ ଆଉ ବିନା କନ୍ୟା ବେଶରେ ଏହି ଦୁଇ ପ୍ରେମୀ ଯୁଗଳଙ୍କ ବାହାଘର।
ଆମେ ଦୁଇ ଦୁଇ ଜଣଙ୍କୁ ଭଲ ପାଉଛୁ। ତାଙ୍କର ଘର ଲୋକ ଆମର୍ ଘରେ ନାଇଁ ଦଉଁ ବୋଲିକିରି ହେନ୍ତା ମନା କରିଦେଲେ, ଆର୍ ଅଲଗା ଆଡ଼େ ବିହା କରବାର୍ ଲାଗି ହେନ୍ତା ଚେଷ୍ଟା କଲେ। ସେ ବୋଇଲା ହେନ୍ତା ଫୋନ୍ କରିକିରି, ମୁଇଁ ଯିବି ତ ତମର୍ ନିକେ ଯିବି, ନହେଲେ ବିଷ ଖାଇକିରି ମରିଯିବି ବୋଲି କହିଲା। ବୋଲେ ମୁଇଁ ହେନ୍ତା ସେ ଅଧା ଦୂର ତକ୍ ନେଇ ଆସିଲା, ଫୋନ୍ କଲା, ତାପରେ ତାହାକେ ନେଇଗଲି। ସେ ଆସିଲା, ଫୋନ୍ କଲା, ଅଧା ଦୂର ତକ୍ ମୁଇଁ ହେନ୍ତା ଆସିଲିନ, ତମେ ନେଇ ଆସ, ନହେଲେ ତ ମୁଇଁ ଏখাନେ ସୁସାଇଡ଼୍ କରିଦେବି ବୋଲି କହିଲା। ତାପରେ ମୁଇଁ ହେନ୍ତା ବାଧ୍ୟ ହେଇକିରି ହେନ୍ତା ନେଇଗଲି ତାହାକେ, ଆଉ ଧରିକିରି ଆସିଲି। ଆମେ ଦୁହେଁ ଦୁଇ ଜଣକୁ ହେନ୍ତା କେବେ ବି ଅଲଗା ନାଇଁ ହଉ, ଦୁଇ ଜଣ ମ୍ୟାରେଜ୍ କରବାର୍ ଲାଗି ଚାହୁଁଛୁ। ଆଇନ ଆମେ ସରେଣ୍ଡର କରିଦେଲୁ। ସେନୁ ହେନ୍ତା ପଠେଇଦେଲେ, ଝିଅ ତ ସୋନପୁର ଏରିଆରେ ଅଛି, ସୋନପୁର ଥାନାକେ ଯାଅ ବୋଲିକିରି ବଣମାଲରୁ ଏଇଟା
କହିଲେ।
ଡ୍ୟାମ୍ ଥାନା।
ଡ୍ୟାମ୍ ଥାନାକେ ଯାଉଛୁ।
ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ଏପନ ଓଡ଼ିଆ।